ଏତେ ବଡ଼ ପାପ କରନି ପାପି। ଆମ ସମସ୍ତଙ୍କ ବିଶ୍ୱାସରେ ବିଷ ଦେଇ ତୁ ବହୁତ ପାପ କରିସାରିଲୁଣି, ଆଉ ପାପ କରନି।
ମୋ ଅର୍ଚୁ ଭଳିଆ ବୋହୂକୁ ମୁଁ ଭୁଲ ବୁଝିକି ଦୋଷ କରିଛି। ଖାଲି ଅର୍ଚୁକୁ ନୁହେଁ, ପୂଜାକୁ ବି ମୁଁ ବହୁତ ବଡ଼ ଭୁଲ ବୁଝିଛି। ମତେ ତ ଲାଗୁଛି ଏ ଦୋଷର ମୋର କ୍ଷମା ନାହିଁ, ଭଗବାନ ବି ମତେ କ୍ଷମା କରିବେନି।
ପୂଜାର କଥାକୁ ଯଦି ମୁଁ ବିଶ୍ୱାସ କରିଥାନ୍ତି, ତାହେଲେ ଏ ରାକ୍ଷସ ପାଖରୁ କେବେଠୁ ଆମ ଅର୍ଚ୍ଚନାକୁ ଆମେ ମୁକୁଳେଇ ପାରିଥାନ୍ତେ।
ସମସ୍ତେ ଏମିତି ପୂଜା ପୂଜା କାହିଁକି ହେଉଛନ୍ତି? ମୋତେ ତ ଲାଗିଲାଣି ୟା ପରେ ଜମିଦାର ବାବୁ ନିଶ୍ଚୟ ସେ ପୂଜାକୁ ଏ ଘରକୁ ଫେରେଇ ଆଣିବେ। ଏତେ କଷ୍ଟରେ ସେ ପୂଜା ଏ ଘରୁ ବାହାରିକି ଯାଇଥିଲା, କିନ୍ତୁ ଏବେ ପୁଣି ଏମାନେ ତାରି କଥାବାର୍ତ୍ତା ହେଉଛନ୍ତି, ତାରି ବିଷୟରେ ଚର୍ଚ୍ଚା କରୁଛନ୍ତି।
ଏ ରୁଦ୍ର, ଏ ରାଜ ରାଜେନ୍ଦ୍ର ବଳିୟାର ସିଂ କେବେ କାହାକୁ କ୍ଷମା କରେନି। ଏବେ ବି ମୁଁ ତତେ କହୁଛି, ମୋ ପରିବାର ଲୋକଙ୍କୁ ଛାଡ଼ିଦେ। ତୋ ପାଖରେ ସମୟ ଅଛି। ଏବେ ବି ମୁଁ ତତେ କହୁଛି, ମୋ ପରିବାର ଲୋକଙ୍କୁ ଛାଡ଼ିଦେ, ନହେଲେ ରାଜ ରାଜେନ୍ଦ୍ର ବଳିୟାର ସିଂ ତତେ ଏମିତି ଭୟଙ୍କର ମୃତ୍ୟୁ ଦବ, ତୋ ଜୀବନରେ କେବେ ଦେଖିନଥିବୁ।
ନାନୀ, ନାନୀ, ତୁ ଏ କି ଅବସ୍ଥାରେ ପଡ଼ିଛୁ? ତୁ ଜମା ବ୍ୟସ୍ତ ହନି, ମୁଁ ତୋର କିଛି ବି ହବାକୁ ଦେବିନି, କିଛି ବି ନୁହଁ।
ସମୟ ଆସିଗଲା ପିଇସି, ଯାଅ ଛବିକୁ ନେଇ ଆସ।
ମାମୁଁ, ଆମକୁ ସେ ପିଇସି ପଛେ ଯିବା ପାଇଁ ପଡ଼ିବ। ଚାଲ, ଆମେ ପିଇସି ପଛରେ ଯିବା। ରାଜା, ଉଦୟ, ତମେ ଜଣ ଏଇଠି ଥାଅ।
ଭାଉଜ, ଆମେ ବି ସାଙ୍ଗରେ ଯାଇଥାନ୍ତୁ, ଏକୁଟିଆ ତମେ।
ତମେ ଦି ଜଣ ଏଇଠି ଥାଅ, ଆମେ ଦି ଜଣ ଆସୁଛୁ। ହେଲା, ଚଲ ଚାଲ ମାମୁଁ।
ବହୁତ କଷ୍ଟ ହଉଛି ନା? ହଁ, କଷ୍ଟ ହଉଛି ତତେ? ବାସ୍ ବାସ୍, ଆଉ କିଛି ସମୟ, ଆଉ କିଛି ସମୟ ପରେ ତୁ ଆତ୍ମା ଜଗତରୁ ମୁକୁଳି ବାସ୍ତବ ଦୁନିଆକୁ ଫେରି ଆସିବୁ। ଅର୍ଚ୍ଚନା ଦେହରେ ସ୍ଥାନ ପାଇ ତୁ ପୁଣି ଥରେ ନୂଆ ଜୀବନ ଯାପନ କରିବୁ।
ଏ ପିଇସି ଏପର୍ଯ୍ୟନ୍ତ କୁଆଡ଼େ ଗଲେ? ଅର୍ଚ୍ଚନାକୁ ମାରିବା ସମୟ ଧୀରେ ଧୀରେ ଗଡ଼ି ଯାଉଛି, ହେଲେ ୟାଙ୍କର ଏପର୍ଯ୍ୟନ୍ତ ଦେଖା ବି ନାହିଁ। ଏ ଯାଇକି ଦେଖ ଛବି ଆଉ ପିଇସି କୋଉଠି ଅଛନ୍ତି, ସେମାନଙ୍କୁ ଜଲ୍ଦି ନେଇକି ଆସ।
କିଏ ତମ ମାଲିକ? ଚାଲ।
ଚାଲ ମୋ ସାଙ୍ଗରେ ବସଙ୍କ ପାଖକୁ।
ବୁଧ ଭାଇ, ମୁଁ ହରମ ଯାତ୍ରାକୁ ବାନ୍ଧୁଛି, ତୁମେ ଭାଉଜଙ୍କ କଥା ବୁଝ।
ଭାଉଜ, ତମ ପରିଷ୍କାର, କିଛି ବି ଟେନସନ୍ ନିଅ। ରୁଦ୍ର ୟାକୁ ଏଠିକି ପଠେଇଲା, ସେଥିପାଇଁ ବାଧ୍ୟ ହେଇକି ମୁଁ ଏଠିକି ଆସିଲି। ସେମାନଙ୍କ କଥା ଆମେ ବୁଝୁଛୁ, ସେମାନଙ୍କୁ ଆମେ ଏଠି ବାନ୍ଧି ଦେଉଛୁ, ତମେ ଏଠି ପରିଷ୍କାର ହେଇଯା, ଯାଅ।
Archana, I'm sorry Archana, ଏବେ ସମୟ ଆସିଯାଇଛି ତମେ ତମର ଏ ଶରୀରକୁ ଛାଡ଼ିଯିବ।
ରୁଦ୍ର, ରୁଦ୍ର, ଛାଡ଼ ଅର୍ଚୁକୁ। ରୁଦ୍ର, ତୁ ଅର୍ଚୁକୁ ମାରନି।
ଏ ରୁଦ୍ର, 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 ରହିଯା କହୁଛି। ରୁଦ୍ର,
ରୁଦ୍ର, ନାନୀକୁ ଛାଡ଼, ମାରନି ତାଙ୍କୁ। ରୁଦ୍ର, ଦେଖ କହୁଛି, ଭଲ ହବନି। ରୁଦ୍ର,
ଅର୍ଚ୍ଚନାକୁ ମାରିକିରି ତୁ ବହୁତ ବଡ଼ ଭୁଲ କରୁଛୁ ରୁଦ୍ର। ମୁଁ ତତେ କେବେ ବି ଛାଡ଼ିବିନି, କେବେ ନୁହେଁ। ଆରେ ରୁଦ୍ର, ଛାଡ଼ ଅର୍ଚ୍ଚନାକୁ, ଛାଡ଼ କହୁଛି ତାକୁ।
ଆରେ ତମେ ଅନେଇଛ କଣ? ଧରି ଆଣ ଯାଇକି ସେମାନଙ୍କୁ। ଯାହା କିଛି ବି ହେଇଛି କେବଳ ପିସିଙ୍କର ଦାୟିତ୍ୱହୀନତା ପାଇଁ।
ଏଠି ଆହୁରି 2 ଜଣ ଅଛନ୍ତି ବସ୍। ପିଇସି ନାନୀ ଆଉ ଆମର ଜଣେ କମାଣ୍ଡୋକୁ ବେହୋସ କରି ସେଠି ବାନ୍ଧି ପକେଇଛନ୍ତି।
ଆଚ୍ଛା, ଗୋଟେ ଜିନିଷ କନଫ୍ୟୁଜ ମୁଁ। ହଁ, ତମେ ମାନେ ଏ ଜାଗା ବିଷୟରେ କେମିତି ଜାଣିଲ? ହଁ, କେମିତି? ମୁଁ ତ ଭାବିଥିଲି କି ପୂଜା ଗୋଟେ ଫିଲ୍ମ ହିରୋଇନ ଭଳିଆ ଆସିବ, ମୋ ସାଙ୍ଗରେ ଫାଇଟିଂ କରିବ, ବିଚାରୀ ତା ଅର୍ଚ୍ଚନା ନାନୀକୁ ନେଇଯିବ, ତା ପରିବାର ଲୋକମାନଙ୍କୁ ମୋ ପାଖରୁ ଛଡ଼େଇକି ନେଇଯିବ। କିନ୍ତୁ ସୋ ସ୍ୟାଡ୍, ଗୋଟେ ମାମୁଲି ଚାକରାଣୀ ଆଉ ତା ସାଙ୍ଗରେ ଗୋଟେ ଗୁଣ୍ଡୁଚି ମୂଷା। ତମେ ଦୁଇ ଜଣ ଯାକ ଭାବିଲ କେମିତି ଏତେ ସହଜରେ ଏମାନଙ୍କୁ ମୋ ପାଖରୁ ଖସେଇକି ନେଇଯିବ ବୋଲି?
ଆବେ ଏଇ, ଏମିତି ହସୁଛୁ କଣ ବେ? ଆବେ ତୋର ଦମ ଅଛି ଯଦି ଏ ସିଂହର ହାତ ଖୋଲିକି ଦେଖା, ତାପରେ ଦେଖିବୁ ଏ ସିଂହ କଣ କରୁଛି। ଗୋଲ।
ବହୁତ ଫଡ଼ଫଡ଼ ଡାକୁଛୁ ତୁ, ହଁ? କିଛି କାମକୁ ନୁହଁ ତୁ, କିଛି କରିପାରିବୁନି। ଦେଖ ଦେଖ, ନିଜକୁ ଦେଖ, କେମିତି କେମିତି ବନ୍ଧା ହେଇଛୁ ଦେଖ। ତୁ ଏଇଠି ଫଡ଼ଫଡ଼ ଡାକିବୁ ଆଉ ତୋ ସାମ୍ନାରେ ମୁଁ ତୋର ପୁରା ଖାନଦାନକୁ ଶେଷ କରିବି, ଆଉ ତା ସହିତ ତୋ ପୂଜାକୁ ବି ଶେଷ କରିବି। ଆଉ ତୁ ଏମିତି ହଉଥିବ।
ଏ ଚୁପ୍ ଚୁପ୍! ଆବେ ହସୁଛୁ କଣ? ତୋ ଦମ ଅଛି ଯଦି ଏ ସିଂହ ଛୁଆର ହାତ ଖୋଲ, ତାପରେ ଦେଖିବୁ।
କଣ କହିଲୁ? ସିଂହ ତୁ? ତୁ ଯେ ସବୁବେଳେ କହୁନା, I'm the king, I'm the lion. No one is comparing with you. ସିଂହ ନୁହେଁ ବେ, ତୁଟା ସିଂହ ନୁହଁ, ତୁ ହଉଛୁ ମୂଷା। ମୂଷା ତୁ। ତୋ ଦିମାଗରେ ପୁରେଇକି ରଖ, ଏଠି କେବଳ ଗୋଟାଏ ସିଂହ, ଆଉ ସିଏ ହଉଛି ରୁଦ୍ର ମଲ୍ଲିକ। Oh, shit, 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 shit. Oh my God! ଏ ହଜିଲା ବଳଦ ଖୋଜିଲା ଠାଇଁ। ହଁ, ମୁଁ କେତେ ବୋକା ଥିଲି। How stupid I am! How stupid! ମୁଁ ପୁରା ଦୁନିଆ ଅଣ୍ଡାଳୁଥିଲି ଆଉ ଅସଲି ଆସାମୀ ତ ଏଇଠି ମୋ ପାଖରେ ଥିଲା। କେତେ ବଡ଼ ଭୁଲ କରିଦେଲି ମୁଁ। ଯଦି ସେ ଭୁଲଟା ନ କରିଥାନ୍ତି, ତାହେଲେ ଆଜି ମୋ ପୂଜାରେ ବାଧା ସୃଷ୍ଟି ହେଇନଥାନ୍ତା। Ladies and gentlemen, now I am going to presenting in front of you the most beautiful, talented and confidential girl, Pooja.
ନୂଆବୋହୂ।
ଦେଖ ପୂଜା, ମୋ ଆଖିରେ ଧୂଳି ଦେଇ ତମେ ଏଠି ତ ପହଞ୍ଚିଗଲ। ଗୋଟେ ପ୍ରକାର ଭଲ ହେଲା, ନିଜ ଆଖିରେ ନିଜ ନାନୀର ମରଣଟା ଦେଖିବ ଆଉ ତା ସହିତ ନିଜର ସମସ୍ତ ପ୍ରିୟଜନକୁ ମରୁଥିବାର ଦେଖିବ। ହଁ, ବହୁତ ଭଲ କରିଛ ତମେ ଏଠିକି ନିଜେ ପଳେଇ ଆସିଛ। କିନ୍ତୁ ୟା ପରେ ମୋ ପୂଜାରେ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା ବି କରିବିନି। ଆଉ ଯଦି ତମେ ଚେଷ୍ଟା କର ନା, ତାହେଲେ ତମର ସମସ୍ତଙ୍କୁ, ତମର ପ୍ରିୟଜନ, ତମ ପରିବାରଜନକୁ ମୋ ନିଜ ହାତରେ ମାରିବି, ତମ ସାମ୍ନାରେ ମାରିବି। ଦେଖିବ? ଦେଖିବାକୁ ଚାହୁଁଛ? ଡେମୋ ଦେଖିବାକୁ ଚାହୁଁଛ ତ ଦେଖ।
The most handsome, evergreen JJ Thakur, huh? ଆଗ ତାଙ୍କୁ ମାରିବି କେମିତି? ଡରିଗଲା, ଡରିଗଲା, ଡରିଗଲା ଡା ପୂଜା, ପୂଜା, ତମେ ଡରିଗଲ। ଦେନ୍ ତାପରେ ମାରିବି ତୁ ଗୋର ଚିଟ୍ଟ ବଡ଼ ବାପାକୁ। ହଁ, କୋଉଠି ମାରିବି? ଏଇଠୁ। ଏଇଠୁ କଟା ହବ। ପୂଜା, ତମ ଫେସ୍ରେ ଏଇ ଯୋଉ ଡର ନାହିଁ, ଡର, ବାସ୍ ମୁଁ ସେଇଟା ଦେଖିବା ପାଇଁ ଚାହୁଁଥିଲି। ହଁ, ଦେନ୍ ତାପରେ ପାଳି ହଉଛି ତମ ଡିୟର ହଜବେଣ୍ଡର। ଶିବ, ତତେ ନା ଏତେ ସହଜରେ ମାରିବିନି ମୁଁ। ଟିକେ ଟିକେ ତଡ଼ପେଇ ତଡ଼ପେଇ ମାରିବି। ହଁ, କୋଉଠି ମାରିବି ତତେ? ତତେ ମୁଁ ଏଇ କଲିଜାରେ ମାରିବି। ହଁ, ତୋ କଲିଜା ସାଙ୍ଗରେ ଟିକେ ଖେଳିବି ମୁଁ। କାହିଁ କହିଲୁ? କାହିଁକି ନା ତୋ କଲିଜାରେ ପୂଜା ରହୁଛି ନା। କିଛି କରିପାରିବୁନି ତୁ। ହଁ, କିଛି ବି କରିପାରିବୁନି, ଏମିତି ପାଡ଼ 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 ହଉଥିବ। ହଁ, ଦେନ୍ ତୋ ପରେ ପାଳି ହଉଛି the most beautiful, prettiest lady, Jyotika aunty. ହଁ, ତ ମୁଁ ଟିକେ ଡିଫରେଣ୍ଟ ଟାଇପ୍ର ମାରିବି। ହଁ, ଆଗ ତୁମର ଏଇ ଯୋଉ ସୁନ୍ଦର ମୁହଁଟାକୁ ନା, ଆଗ ସୁନ୍ଦର ମୁହଁଟାକୁ ଡେଷ୍ଟ୍ରୟ କରିବି। ତାପରେ ଖଣ୍ଡ ଖଣ୍ଡ କରିକି ତମକୁ କାଟିବି।
ଚୁପ୍ କର।
ହଁ। And ପୂଜା, ଯଦି ତମେ ଏଠିକି ଆସି ସାରିଲ ତବେ ଏନ୍ଜୟ କର, ମୋ ସାଧନାକୁ ଏନ୍ଜୟ କର। ମୁଁ ତମ ନାନୀକୁ କେମିତି ମାରିକି ମୋ ମରିଯାଇଥିବା ସ୍ତ୍ରୀ ଛବିର ଆତ୍ମା ତା ଶରୀରରେ ପ୍ରବେଶ କରାଉଛି, ସେଟାକୁ ଏନ୍ଜୟ କର। ତାପରେ ତମେ ଏନ୍ଜୟ କରିବ ତମ ପରିବାର ଲୋକମାନଙ୍କୁ ମୁଁ କେମିତି ମାରୁଛି। ହଁ, This is your enjoying day, Puja. Very good.
ଦେ, ସେ ବଟଲ ମତେ ଦେ।
ତୋତେ ଦେ ପରା କହିଲି। ହଁ।
ରୁଦ୍ର, ମୁଁ ତୋର ହୀନ ଉଦ୍ଦେଶ୍ୟକୁ ପୁରା ହବା ପାଇଁ କେବେ ବି ଦେବିନି। ତୁ ଜାଣିନୁ, ମୁଁ ଆଜି ଏଇ ରାତିରେ ମୋ ନାନୀକୁ ଆଉ ତା ସହିତ ମୋ ପୁରା ପରିବାର ଲୋକଙ୍କୁ ତୋଠୁ ମୁକୁଳେଇବି। ଆଉ ତୁ ଯେତେ ଚେଷ୍ଟା କଲେ ବି, ଯେତେ ଗର୍ଜନ କଲେ ବି ମୋର କୌଣସି କ୍ଷତି କରିପାରିବୁନି।
ଆଚ୍ଛା।
କୌଣସି କ୍ଷତି ନୁହଁ।
ପୂଜା, ଲାଗୁଛି ସେ ପାଗଳଖାନା ଭିତରେ କିଛି ଦିନ ରହିଲା ପରେ ତମେ ସତକୁ ସତ ପାଗଳି ହେଇଯାଇଛ। ହଁ, କାହା ଆଗରେ ଛିଡ଼ା ହେଇ କ'ଣ ସବୁ ଗପି ଯାଉଛ ତମେ ନିଜେ ବି ଜାଣିପାରୁନ। ମୋ ଆଗରେ, ରୁଦ୍ର ମଲ୍ଲିକ ଆଗରେ ବାସ୍ ତମେ ଗୋଟେ ଛୋଟ ଛୁଆ ପୂଜା, ଛୋଟ ଛୁଆ। ଯଦି ତମର ନଲେଜ ନାହିଁ, ତାହେଲେ ମୁଁ ତମକୁ କହୁଛି ଆଜି ରାତିରେ କ'ଣ ହବାକୁ ଯାଉଛି। ଆଜି ରାତିରେ ତମ ଅର୍ଚ୍ଚନା ନାନୀ ସବୁଦିନ ପାଇଁ ଉପରକୁ ଯିବ। ତା ଟପିକ ଆଜି ଏଣ୍ଡ ହବ, ଆଉ ତା ଶରୀର ଭିତରେ ପୂରେଇବି ମୁଁ ମୋ ଛବିକୁ, ଯାହାକୁ ମୁଁ ବହୁତ ଭଲ ପାଏ, ଯାହାକୁ ଏ ଦୁନିଆକୁ ଫେରେଇ ଆଣିବା ପାଇଁ ଏ ସବୁ କିଛି ରଚିଲି ମୁଁ। And guys, ତମେ ସମସ୍ତେ ମୋ ବିଷୟରେ ଆଉ ଗୋଟେ କଥା ଜାଣିନ, and you also ପୂଜା, ତମେ ବି ଜାଣିନ, ମତେ ଚାହିଁକି ବି ଏ ଦୁନିଆର କୌଣସି ବି ଶକ୍ତି ମାରିପାରିବନି, କୌଣସି ବି ଶକ୍ତି, କାହିଁକି ନା ମୁଁ ଅମର, ରୁଦ୍ର ମଲ୍ଲିକ ଅମର। जब छाए मेरा जादू कोई बच न पाए। ପୂଜା, ଚୁଜ୍ କର, ତମେ ପ୍ରଥମେ କୋଉ ଲୋକକୁ ମରୁଥିବାର ଦେଖିବାକୁ ଚାହୁଁଛ? ଜେଜେ ଠାକୁର, ବଡ଼ ବାପା, ପତିଦେବ ନା ଜ୍ୟୋତିକା ମା, ନା ଆଗ ତମ ନାନୀକୁ?